ଆଉ ନାହାନ୍ତି ଅନୁଭବ ମହାନ୍ତିଙ୍କ ବାପା। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ପରଲୋକ ଘଟିଛି। କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ପରଲୋକ ଘଟିଛି। 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି। ଦୀର୍ଘ ଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଡାୟାଲିସିସ୍ ଚାଲିଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷରେ ତାଙ୍କୁ ପିତୃଶୂନ୍ୟ କରିଦେଇଛି। ନନ୍ଦୀ ସାହିସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ଶେଷ ଦର୍ଶନ ଚାଲିଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଅନୁଭବଙ୍କ ବାପା ଅସୁସ୍ଥ ଥିବାବେଳେ ଅନୁଭବ ମଧ୍ୟ ବହୁ ସେବା କରିଛନ୍ତି। କିଛିଦିନ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଏକ ଅସ୍ତ୍ରୋପଚାର ହୋଇଥିଲା, ଆଉ ତାହା ସଫଳ ବି ହୋଇଥିଲା। ଆଉ ସେତେବେଳେ ତାଙ୍କ ବାପାଙ୍କୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ରଖାଯାଇଥିଲା। ହେଲେ ସଂକ୍ରମଣ ଅଧିକା ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏପରିକି ଅନୁଭବଙ୍କର କୋର୍ଟରେ କେସ୍ ଚାଲୁଥିବା ବେଳେ ମଧ୍ୟ ସେ ବାପାଙ୍କୁ ଟିକେ ହେଲେ ବି ଅବହେଳା କରିନଥିଲେ। ସବୁବେଳେ ହସ୍ପିଟାଲ ନେଇ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଆଜି ବାପାଙ୍କ ପରଲୋକ ହେବା ପରେ ନିଜକୁ ସମ୍ଭାଳି ପାରୁନାହାନ୍ତି ଅନୁଭବ ମହାନ୍ତି। Bureau report, Doorbarta digital life.
Phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.